ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଗାମୀ 10 ମିନିଟ୍ ମଧ୍ୟରେ ଆଜି ସକାଳ ଦେଶ ବିଦେଶର ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଏବେ ହିଁ ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ସମସ୍ତ ମୁଖ୍ୟ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ଗାଁ ଆଡ଼କୁ ମୁହାଁଉଛି କରୋନା ଭୂତାଣୁ। ତେବେ ଗ୍ରାମାଞ୍ଚଳ ପାଇଁ ନୂଆ ଗାଇଡଲାଇନ୍ ଜାରି କଲା କେନ୍ଦ୍ର। ବିଦେଶରୁ ଦେଶ ଓ ମହାନଗରରୁ ସହର ଦେଇ ଏବେ ଗାଁରେ ମାଡ଼ି ଚାଲିଛି ମହାମାରୀ। ଆଉ ଏଭଳି ପରିସ୍ଥିତିରେ ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଗ୍ରାମାଞ୍ଚଳ ପାଇଁ ଜାରି ହୋଇଛି ସ୍ୱତନ୍ତ୍ର ଗାଇଡଲାଇନ୍। ତେବେ ଏଥିରେ କୁହାଯାଇଛି, ପ୍ରତି ଗାଁରେ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରାଯାଉ। ଜ୍ୱର କିମ୍ବା ଶ୍ୱାସ ସମସ୍ୟା ଥିବା ଲୋକଙ୍କ ଉପରେ ଆଶା କର୍ମୀମାନେ ନଜର ରଖନ୍ତୁ। ସେହିପରି ଘରୋଇ ସଙ୍ଗରୋଧରେ ଥିବା ପଜିଟିଭ୍ ରୋଗୀଙ୍କ ଉପରେ ଧ୍ୟାନ ଦିଆଯାଉ। ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀମାନେ ଟେଲିଫୋନ୍ ଯୋଗେ ସ୍ୱାସ୍ଥ୍ୟ ପରାମର୍ଶର ବ୍ୟବସ୍ଥା କରନ୍ତୁ। ଗୁରୁତର ରୋଗୀ ଓ ଅକ୍ସିଜେନ୍ ସମସ୍ୟା ଥିବା ରୋଗୀଙ୍କୁ ବଡ଼ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାନ୍ତୁ। ତେବେ ସମସ୍ତ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟେଷ୍ଟ କିଟ୍ ଉପଲବ୍ଧ କରାଯାଉ। RT-PCR test ବଢ଼ାଇବା ପାଇଁ ମଧ୍ୟ ପ୍ରଶିକ୍ଷଣ ଦିଆଯାଉ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ଗୋଆରେ ବାତ୍ୟାର ତାଣ୍ଡବ, ଭାଙ୍ଗିଲା 100 ଘର, 500 ଗଛ ଉପୁଡ଼ିବା ସହିତ ଦୁଇ ଜଣଙ୍କର ମୃତ୍ୟୁ। ସେପଟେ କର୍ଣ୍ଣାଟକରେ 4 ମୃତ, 73 ଗାଁ ବିଧ୍ୱସ୍ତ ଏବଂ ଏହା ହେଉଛି ବାତ୍ୟା ତୌକ୍ତେର ପରିଣତି। ଜୁନ୍ 15 ଯାଏଁ ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ସଂକ୍ରମଣ ବଢ଼ୁଥିବାର ଦେଖି ବଡ଼ ନିଷ୍ପତ୍ତି ନେଲା ଶ୍ରୀମନ୍ଦିର ପ୍ରଶାସନ। ତେବେ ରାଜ୍ୟରେ କରୋନାର ଦୈନିକ ସଂକ୍ରମଣ 10,000 ଉପରେ ରହିଥିବା ବେଳେ ପୁରୀରୁ ଆସିଛି ଆଉ ଏକ ବଡ଼ ଖବର। ଜୁନ୍ 15 ଯାଏଁ ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ତେବେ କରୋନା ସଂକ୍ରମଣ ରାଜ୍ୟରେ ବଢ଼ୁଥିବାର ଦେଖି ଏପରି ଏକ ବଡ଼ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଟ୍ୱିଟରରେ ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ, ପ୍ରିୟଙ୍କା। ଲେଖିଲେ, "ମୋଦିଜୀ, ଆମ ପିଲାଙ୍କର ଭ୍ୟାକ୍ସିନ୍ ବିଦେଶ କାହିଁ ପଠାଇଲେ?" ତେବେ ଟ୍ୱିଟରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ଆଉ ଟ୍ୱିଟରରେ ଲେଖିଛନ୍ତି, "ମୋଦିଜୀ, ଆମ ପିଲାଙ୍କର ଭ୍ୟାକ୍ସିନ୍ ବିଦେଶକୁ କାହିଁକି ପଠାଇଲେ?" ବିନା ଆଧାର କାର୍ଡରେ କେମିତି ନେବେ କୋଭିଡ ଟିକା? ୟୁଆଇଡିଆଇ ଆଣିଲା ସମାଧାନର ବାଟ। ତେବେ ଭାରତୀୟ ବିଶିଷ୍ଟ ପ୍ରାମାଣିକ ପ୍ରାଧିକରଣ ବା ୟୁଆଇଡିଆଇର ଆଧାର କାର୍ଡକୁ ନେଇ ଏକ ବଡ଼ ବୟାନ ଜାରି କରିଛି। ତେବେ ୟୁଆଇଡିଆଇ କହିଛି କି କୋଭିଡ ଟିକା ନେବା ପାଇଁ ଆଧାର କାର୍ଡ ଜରୁରୀ ନୁହେଁ। ଏହା ସହିତ ୟୁଆଇଡିଆଇ କହିଛି କି ଆଧାର କାର୍ଡ ନଥିବା ଲୋକଙ୍କୁ କୌଣସି ଜରୁରୀ ସେବାରୁ ମଧ୍ୟ ବଞ୍ଚିତ କରାଯାଇପାରିବ ନାହିଁ। ତେବେ କୌଣସି ଲୋକ ପାଖରେ ଯଦି ଆଧାର କାର୍ଡ ନାହିଁ, ତେବେ କୌଣସି ହସ୍ପିଟାଲ ତାଙ୍କୁ ଔଷଧ ବା ଚିକିତ୍ସାରୁ ବଞ୍ଚିତ କରିପାରିବ ନାହିଁ। ରେଳବାଇ ଜାରି କଲା ନୂଆ ନିୟମ, ନ ମାନିଲେ ଜରିମାନା ସହିତ ଭୋଗିବେ 3 ବର୍ଷର ଜେଲ୍ ଦଣ୍ଡ। ତେବେ ଜାଣନ୍ତୁ କ'ଣ ରହିଛି ଏହି ନିୟମ। ତେବେ ଏହି ନିୟମ ଅନୁସାରେ ଯାତ୍ରୀ ନିଜ ସାଙ୍ଗରେ ଏପରି କୌଣସି ଜିନିଷ ନେଇପାରିବେନି, ଯେଉଁଥିପାଇଁ ଟ୍ରେନ୍ରେ ନିଆଁ ଲାଗିବାର ସମ୍ଭାବନା ରହିଥିବ। ମହାମାରୀ ବେଳେ ମାତିଛନ୍ତି ଅନଲାଇନ୍ ଠକ। ମଦ ଅର୍ଡର କରିବା ପାଇଁ କଲ୍ କରୁଛନ୍ତି ଆଉ ସବୁକିଛି ଲୁଟି ନେଉଛନ୍ତି। ତେବେ ଆପଣ ଅନଲାଇନ୍ରେ ମଦ ଅର୍ଡର କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ନହେଲେ ଠକାମିର ଶିକାର ହେବେ ଆଉ ସାଇବର ଠକ ସବୁ ଠକି ନେଇଯିବେ। ଭାରତରେ ପହଞ୍ଚିଲା ରୁଷିଆ ଟିକା ସ୍ପୁଟନିକ୍ ଭିର ଦ୍ୱିତୀୟ ଡୋଜ୍। ତେବେ ଖୁବ୍ ଶୀଘ୍ର ସ୍ପୁଟନିକ୍ ଭି ଲାଇଟ୍ର ସିଙ୍ଗଲ ଡୋଜ୍ ଆଣିବାକୁ ଯୋଜନା। ତେବେ ଦେଶରେ ଚାଲିଥିବା କରୋନା ବିରୋଧୀ ଟିକାକରଣରେ ଆଉ ପାଦେ ଆଗେଇଛି ଭାରତ। ଟିକାକରଣକୁ ଦ୍ରୁତ କରିବାକୁ ରୁଷ ଦ୍ୱାରା ପ୍ରସ୍ତୁତ ଭ୍ୟାକ୍ସିନ୍ ସ୍ପୁଟନିକ୍ ଭିକୁ ଭାରତରେ ଅନୁମତି ମିଳିବା ପରେ ଟିକାର ଦ୍ୱିତୀୟ ଡୋଜ୍ ଆଜି ଭାରତରେ ପହଞ୍ଚିଛି। ତେବେ ଏହି ଟିକା ବିମାନ ଯୋଗେ ହାଇଦ୍ରାବାଦଠାରେ ଆଜି ପହଞ୍ଚିଛି। ଗଞ୍ଜାମରେ ବାହାଘର ପାଇଁ ଲାଗୁ ହେଲା ନୂଆ ନିୟମ। ଏଣିକି ବିବାହ ଆୟୋଜନ କଲେ ପରିବାର ସଦସ୍ୟଙ୍କର ହେବ ପ୍ରଥମେ କରୋନା ଟେଷ୍ଟ, ଆଉ ପଜିଟିଭ୍ ଆସିଲେ ଆୟୋଜନ ପାଇଁ ମିଳିବନି ଅନୁମତି। ତେବେ ଗଞ୍ଜାମରେ ବାହାଘର ଭୋଜି ପାଇଁ ନୂଆ ନିୟମ ଲାଗୁ ହୋଇଛି। ଜିଲ୍ଲାରେ ଏଣିକି ବିବାହ ଆୟୋଜନ କଲେ ପରିବାରର ସମସ୍ତ ସଦସ୍ୟଙ୍କର ହେବ ପ୍ରଥମେ କରୋନା ଟେଷ୍ଟ। ଏପରିକି ପଜିଟିଭ୍ ଆସିଲେ ବିବାହ ଆୟୋଜନ ପାଇଁ ଆଉ ମିଳିବ ନାହିଁ ଅନୁମତି। ଏଣିକି ଦେଖିବାକୁ ପଡ଼ିପାରେ ଟିଭି ସିରିଏଲର ରିପିଟ୍ ଟେଲିକାଷ୍ଟ। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଫିଲ୍ମ ଓ ସିରିଏଲ ସୁଟିଂ ଉପରେ ଲାଗିଲା କଟକଣା। ଲକଡାଉନରେ ଘରେ ବସି ପ୍ରିୟ ଟିଭି ସିରିଏଲ ଦେଖିବାକୁ ଲୋକଙ୍କୁ ଏଣିକି ରିପିଟ୍ ଟେଲିକାଷ୍ଟ ଦେଖିବାକୁ ପଡ଼ିପାରେ। କାରଣ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଫିଲ୍ମ ଓ ଟିଭି ସିରିଏଲର ସୁଟିଂକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଉଭୟ ଇନଡୋର ଓ ଆଉଟଡୋର ସୁଟିଂକୁ ବନ୍ଦ କରିବା ପାଇଁ ସାନି ନିର୍ଦ୍ଦେଶ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସାମୁଦ୍ରିକ ଝଡ଼ ତୌକ୍ତେକୁ ନେଇ ପ୍ରଧାନମନ୍ତ୍ରୀଙ୍କର ସମୀକ୍ଷା ବୈଠକ। ଲୋକଙ୍କୁ ନିରାପଦ ସ୍ଥାନକୁ ନେବାକୁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ। ତେବେ ଆରବ ସାଗରରେ ସୃଷ୍ଟ ବାତ୍ୟା ତୌକ୍ତେକୁ ନେଇ ଆଜି ପ୍ରଧାନମନ୍ତ୍ରୀ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ବିଭିନ୍ନ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ବିଭିନ୍ନ ମନ୍ତ୍ରାଳୟ ସହିତ ଆଲୋଚନା କରିଛନ୍ତି। ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବାକୁ ସମ୍ଭାବ୍ୟ ପଦକ୍ଷେପ ଗ୍ରହଣ କରିବାକୁ ବରିଷ୍ଠ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଚୀନରୁ ଭାରତକୁ ଆସିଲା 3600ଟି ଅକ୍ସିଜେନ୍ କନସେନ୍ଟ୍ରେଟର। ତେବେ ଭାରତରେ କୋଭିଡ-19 ସଙ୍କଟ ମଧ୍ୟରେ ଚୀନରୁ ଆଜି ରେକର୍ଡ ସଂଖ୍ୟକ 3600ଟି ଅକ୍ସିଜେନ୍ କନସେନ୍ଟ୍ରେଟର ଆସି ଭାରତରେ ପହଞ୍ଚିଛି। ତେବେ ଏତେ ସଂଖ୍ୟକ ଅକ୍ସିଜେନ୍ କନସେନ୍ଟ୍ରେଟର ଆସିବା ଏକ ନୂତନ ରେକର୍ଡ ସୃଷ୍ଟି କରିଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ପୁଣି ଗାଜା ସହର ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍, 26 ମୃତ, 50 ଆହତ। ତେବେ ପୁଣି ଗାଜା ସହର ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଆଜି ଇସ୍ରାଏଲ ପକ୍ଷରୁ କରାଯାଇଥିବା ଏୟାର ଷ୍ଟ୍ରାଇକ୍ ତିନିଟି କୋଠାକୁ ମାଟିରେ ମିଶାଇ ଦେଇଥିବା ସହ ଅତି କମ୍ରେ 26 ଜଣଙ୍କର ମୃତ୍ୟୁ ଘଟିଛି ବୋଲି ସୂଚନା ମିଳିଛି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆଗାମୀ 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ, ବଜ୍ରପାତ ସହିତ ବର୍ଷାର ସମ୍ଭାବନା ଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆଗାମୀ 5 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଅନିଶ୍ଚିତତାରେ ସିବିଏସ୍ଇର ଦ୍ୱାଦଶ ପରୀକ୍ଷା, ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା। ତେବେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହେବ ନା ନାହିଁ, ନା ଦଶମ ପରୀକ୍ଷା ଭଳି ଏହାକୁ ମଧ୍ୟ ବାତିଲ କରାଯିବ? ଯଦି ପରୀକ୍ଷା ହୁଏ, କେବେ ହେବ ଏବଂ କେଉଁ ପଦ୍ଧତିରେ କରାଯିବ? ଛାତ୍ରଛାତ୍ରୀ ଅନଲାଇନ୍ ନା ଅଫଲାଇନ୍ରେ ପରୀକ୍ଷା ଦେବେ? ଜୁନ୍ ପ୍ରଥମ ସପ୍ତାହ ଯେତେ ପାଖେଇ ଆସୁଛି, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏଭଳି ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଉଛି। ତେବେ ଇତିମଧ୍ୟରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ଦାବିରେ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ପ୍ରଥମରୁ ଅଷ୍ଟମ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଚିନ୍ତା, ଗଠନ ହେଲା ବିଶେଷଜ୍ଞ କମିଟି। ତେବେ କରୋନା ସଂକ୍ରମଣ ଯୋଗୁଁ ଦୀର୍ଘଦିନ ଧରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପାଠପଢ଼ା ବନ୍ଦ ରହିଛି। ରାଜ୍ୟରେ ଗତବର୍ଷ ଅନଲାଇନ୍ ଭାବରେ ପାଠପଢ଼ା କରାଯାଇଥିଲେ ମଧ୍ୟ ନେଟୱାର୍କ ସମସ୍ୟା ଯୋଗୁଁ ସବୁ ବିଦ୍ୟାର୍ଥୀ ଏହାର ସୁଫଳ ମଧ୍ୟ ପାଇପାରିନଥିଲେ। ଏହାକୁ ଦୃଷ୍ଟିରେ ରଖି କିଭଳି ଭାବରେ ଚଳିତ ବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯିବ, ସେ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିନ୍ତନ ଆରମ୍ଭ ହୋଇଛି। ତେବେ ବିଭାଗ ଏ ଦିଗରେ ସ୍ୱତନ୍ତ୍ର ଯୋଜନା କରିବା ସହିତ ଏକ ବିଶେଷଜ୍ଞ କମିଟି ମଧ୍ୟ ଗଠନ କରିଛି। ବ୍ରହ୍ମପୁରରେ ଘରକୁ ଘର ବୁଲି ହେବ ଟିକାକରଣ। ଆଜିଠାରୁ ବିଏମ୍ସି ଅଞ୍ଚଳରେ ଆରମ୍ଭ ହେବ ସ୍ୱତନ୍ତ୍ର ଅଭିଯାନ। ତେବେ ଗଞ୍ଜାମ ଜିଲ୍ଲାରେ ଆଜିଠାରୁ ଆରମ୍ଭ ହେବ ଘରକୁ ଘର ଟିକାକରଣ ପ୍ରକ୍ରିୟା। ଏହି ସୁବିଧା କେବଳ ବିଏମ୍ସି ଅଞ୍ଚଳରେ ଲାଗୁ କରାଯିବ। ତେବେ ପ୍ରତ୍ୟେକ ଅଞ୍ଚଳରେ କିଛି ଲୋକଙ୍କୁ ନେଇ ଏହି ଟିକାଦାନ କରାଯିବ। ଏହି ସେବା ପାଇଁ ଏକ ସ୍ୱତନ୍ତ୍ର ଗାଡ଼ି ମଧ୍ୟ ପ୍ରସ୍ତୁତ କରାଯାଇଛି। ଏହି ଗାଡ଼ି ଘରକୁ ଘର ବୁଲି ପଞ୍ଜୀକୃତ କିମ୍ବା ଟିକା ନେବା ପାଇଁ ସୂଚନା ଦେଇଥିବା ଲୋକଙ୍କୁ ଚିହ୍ନଟ କରି ସେମାନଙ୍କୁ ଟିକା ଦେବ। ବଢ଼ୁଛି କରୋନା, ବଢ଼ୁଛି ଚିନ୍ତା। ତେବେ ଚାରୋଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କରୋନା ସ୍ଥିତି ନେଇ କଥା ହେଲେ ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ରାଜସ୍ଥାନ, ଛତିଶଗଡ଼, ଉତ୍ତରପ୍ରଦେଶ ଓ ପୁଡୁଚେରୀର ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରି ସେମାନଙ୍କ ସହିତ କୋଭିଡ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ରାଜ୍ୟରେ ଦୈନିକ ସଂକ୍ରମଣ 11,732। ଖୋର୍ଦ୍ଧାରେ ସର୍ବାଧିକ ସଂକ୍ରମିତ ଚିହ୍ନଟ। ସେପଟେ 19 ଜଣଙ୍କର ଜୀବନ ନେଇଛି ମହାମାରୀ। ତେବେ ରାଜ୍ୟରେ କମୁନି କରୋନାର ଗ୍ରାଫ। ରାଜ୍ୟରେ ଗତ 24 ଘଣ୍ଟାରେ 11,732 ନୂଆ ପଜିଟିଭ୍ ଚିହ୍ନଟ। ଦେଶରେ ସେପଟେ ହ୍ରାସ ପାଉଛି ସଂକ୍ରମଣ ଏବଂ ବଢ଼ିଛି ମୃତ୍ୟୁ। 24 ଘଣ୍ଟାରେ 3,11,170 କୋଭିଡ ସଂକ୍ରମିତ ଚିହ୍ନଟ ଓ ମୃତ୍ୟୁ ସଂଖ୍ୟା 4077। ହରିୟାଣାରେ ମେ 24, ଜାମ୍ମୁ କାଶ୍ମୀରରେ ମେ 24 ଏବଂ ପଞ୍ଜାବରେ ମେ 31 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ୍। ତେବେ ଦିଲ୍ଲୀରେ ଆଉ ଗୋଟିଏ ସପ୍ତାହ ପାଇଁ ବଢ଼ିଲା ଲକଡାଉନର ଅବଧି। ମେ 24 ତାରିଖ ଯାଏଁ ଲକଡାଉନର କଟକଣା ଲାଗୁ ହେଲା ଦିଲ୍ଲୀରେ। ତେବେ ଏହି ସମୟ ମଧ୍ୟରେ କେବଳ ଜରୁରୀ ସେବାକୁ ଅନୁମତି ମିଳିଛି। କରୋନା ବିରୋଧରେ ପ୍ରଭାବ ହରାଉଛି ଗୋଟିଏ ପରେ ଗୋଟିଏ ଔଷଧ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ ପରେ କରୋନା ଚିକିତ୍ସାରୁ ଆଇଭରମେକ୍ଟିନ୍ ଔଷଧକୁ ବାଦ୍ ଦେଲା ତାମିଲନାଡୁ। ଭୁବନେଶ୍ୱରରେ 50,000 ଟଙ୍କାରେ ଶିଶୁ ବିକ୍ରି। ବର୍ଷକର ଶିଶୁପୁତ୍ରକୁ କିଣିଥିବା ବ୍ୟକ୍ତିଙ୍କୁ ଗିରଫ କଲା ପୋଲିସ। ତେବେ ନୟାଗଡ଼ରୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଗିରଫ ହୋଇଥିବା ଯୁବକଙ୍କ ନାଁ ହେଉଛି ଶ୍ରୀନିବାସ ଜେନା। ଶିଶୁପୁତ୍ରଙ୍କର ମା ଅଭିଯୋଗ କରିବା ପରେ ଗିରଫ କରିଛି ପୋଲିସ। ତେବେ ଶିଶୁକୁ ବିକ୍ରି କରିଥିବା ବାପା ଏବେ ଫେରାର ରହିଛି। କରୋନା ଚିକିତ୍ସାରେ କାମ ଦେଉନାହିଁ ପ୍ଲାଜମା ଥେରାପି। ଲାନସେଟ୍ ମେଡିକାଲ ଜର୍ନାଲର ପ୍ରକାଶ ପାଇଲା ରିପୋର୍ଟ। ତେବେ କରୋନା ଚିକିତ୍ସାରେ କାମ ଦେଉନି ଏବେ ପ୍ଲାଜମା ଥେରାପି। ପ୍ଲାଜମା ଥେରାପି ଉପରେ ପ୍ରଶ୍ନ ଉଠାଇଛି ଲାନସେଟ୍ ମେଡିକାଲ ଜର୍ନାଲ। ତେବେ ଲାନସେଟ୍ ପକ୍ଷରୁ କୁହାଯାଇଛି, 16,000 ରୋଗୀଙ୍କୁ ନେଇ ପରୀକ୍ଷା କରାଯାଇଥିଲା। ତେବେ ରୋଗୀଙ୍କ ଉପରେ ପ୍ଲାଜମା ଥେରାପିର କି ପ୍ରକାର ପ୍ରଭାବ ପଡ଼ୁଛି, ଏନେଇ ଅନୁଧ୍ୟାନ କରାଯାଇଥିଲା। ତେବେ ଏହି ଚିକିତ୍ସାରେ ବିଶେଷ କିଛି ପ୍ରଭାବ ପରିଲକ୍ଷିତ ହୋଇନଥିବାର କହିଛି ଲାନସେଟ୍। କେନ୍ଦ୍ରର ସବୁ ରାଜ୍ୟକୁ ପରାମର୍ଶ, ସ୍କୁଲ ବନ୍ଦ ଥିବା ସତ୍ତ୍ୱେ ପିଲାଙ୍କୁ ଉପଲବ୍ଧ ହେବ ମଧ୍ୟାହ୍ନ ଭୋଜନ। ତେବେ କରୋନାର ଦ୍ୱିତୀୟ ଲହର ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍କୁଲଗୁଡ଼ିକ ବନ୍ଦ ଏବେ କରିଦିଆଯାଇଥିବା ସତ୍ତ୍ୱେ ପିଲାମାନେ ମଧ୍ୟାହ୍ନ ଭୋଜନ ଯୋଜନାରୁ ଆଉ ବଞ୍ଚିତ ହେବେ ନାହିଁ। ତେବେ ପୂର୍ବ ଭଳି ସ୍କୁଲରେ ପଢ଼ୁଥିବା ବାଳକ ବାଳିକାମାନେ ଯେମିତି ମଧ୍ୟାହ୍ନ ଭୋଜନ ପାଉଥିଲେ, ତାହା ଜାରି ରହିବ। ହେଲେ ଏତିକି ବ୍ୟବଧାନ ରହିଛି, ରନ୍ଧା ଖାଦ୍ୟ ବଦଳରେ ସେମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ। ଏତିକି ନୁହେଁ, ଶୁଖିଲା ଖାଦ୍ୟକୁ ରାନ୍ଧିବା ପାଇଁ ଯେଉଁ ଖର୍ଚ୍ଚ ହେବ, ତାହା ମଧ୍ୟ ପିଲାମାନଙ୍କୁ ଦିଆଯିବ। ତେବେ ଯଦି ସରକାରଙ୍କ ଦ୍ୱାରା କୁକିଂ କଷ୍ଟ ଦିଆଯାଇ ପାରୁନାହିଁ, ତାହେଲେ ବାଳକ ବାଳିକାମାନଙ୍କୁ ଡାଲି, ତେଲ ଭଳି ପୋଷକ ତତ୍ତ୍ୱ ଉପଲବ୍ଧ କରାଇବାକୁ ପଡ଼ିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ପରାମର୍ଶ ଦିଆଯାଇଛି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।